ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି କୋଭିଡ ହେଲ୍ପଲାଇନ୍ ପରିଚାଳନା ସମ୍ପର୍କିତ ସମନ୍ୱୟ ବୈଠକ। ରାଜ୍ୟ ଜଳସମ୍ପଦ ବିଭାଗ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଅନୁ ଗର୍ଗ ଏହି ବୈଠକ କରିଛନ୍ତି। ବିଏମ୍ସିର କୋଭିଡ ସହାୟତା ନମ୍ବର ଓ ସ୍ୱାସ୍ଥ୍ୟ ବିଭାଗର ସହାୟତା ନମ୍ବର ପରିଚାଳନା ନେଇ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହ ସେ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ଆବଶ୍ୟକ ପରାମର୍ଶ ଦେଇଛନ୍ତି। ଏହି ଦୁଇ ନମ୍ବରକୁ ସମନ୍ୱିତ କରାଯାଇଛି, ଯଦ୍ୱାରା ଲୋକେ ଜାଣିବାକୁ ଚାହୁଁଥିବା କୋଭିଡ ସମ୍ପର୍କିତ ସହାୟତା ସୂଚନା ସହଜରେ ମିଳିପାରୁଛି। ଲୋକଙ୍କୁ କୋଭିଡ ସମ୍ପର୍କିତ ସହାୟତା ସୂଚନା ପ୍ରଦାନ ପାଇଁ ହେଲ୍ପଲାଇନ୍ 1929 104 24 ଘଣ୍ଟା କାମ କରୁଛି। ଏହି ନମ୍ବର ଜରିଆରେ ଲୋକଙ୍କୁ କୋଭିଡ ସମ୍ପର୍କିତ ସମସ୍ତ ତଥ୍ୟ ମିଳିପାରୁଛି। 1929 ସହାୟତା କେନ୍ଦ୍ରରେ ଡାକ୍ତର ଓ ଅନ୍ୟ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି କୋଭିଡ ହେଲ୍ପଲାଇନ୍ ପରିଚାଳନା ସମ୍ପର୍କିତ ସମନ୍ୱୟ ବୈଠକ। ରାଜ୍ୟ ଜଳସମ୍ପଦ ବିଭାଗ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଅନୁ ଗର୍ଗ ଏହି ବୈଠକ କରିଛନ୍ତି। ବିଏମ୍ସିର କୋଭିଡ ସହାୟତା ନମ୍ବର ଓ ସ୍ୱାସ୍ଥ୍ୟ ବିଭାଗର ସହାୟତା ନମ୍ବର ପରିଚାଳନା ନେଇ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହ ସେ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ଆବଶ୍ୟକ ପରାମର୍ଶ ଦେଇଛନ୍ତି। ଏହି ଦୁଇ ନମ୍ବରକୁ ସମନ୍ୱିତ କରାଯାଇଛି, ଯଦ୍ୱାରା ଲୋକେ ଜାଣିବାକୁ ଚାହୁଁଥିବା କୋଭିଡ ସମ୍ପର୍କିତ ସହାୟତା ସୂଚନା ସହଜରେ ମିଳିପାରୁଛି। ଲୋକଙ୍କୁ କୋଭିଡ ସମ୍ପର୍କିତ ସହାୟତା ସୂଚନା ପ୍ରଦାନ ପାଇଁ ହେଲ୍ପଲାଇନ୍ 1929 104 24 ଘଣ୍ଟା କାମ କରୁଛି। ଏହି ନମ୍ବର ଜରିଆରେ ଲୋକଙ୍କୁ କୋଭିଡ ସମ୍ପର୍କିତ ସମସ୍ତ ତଥ୍ୟ ମିଳିପାରୁଛି। 1929 ସହାୟତା କେନ୍ଦ୍ରରେ ଡାକ୍ତର ଓ ଅନ୍ୟ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି।